କେହି ନାହାନ୍ତି, ଯିବାନି।
କଣ ପାଇଁ? ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଥିବି ଭଲ ଥିବେ। ତ ଆଜି ସକାଳୁ ସକାଳୁ ତ ମିଟିଂ ଫିଟିଂ ସବୁ ସାରିକି, କାମ ସବୁ ସାରିକି ତ ମୁଁ ଚାଲି ଆସିଲି ଏବେ। ତ ମୁଁ ଚାଲି ଆସିଲି ଟିକେ ବୁଲିବା ପାଇଁ। ତ ଗାଧେଇ ପାଧେଇକି ଏକାଥରେ ପଳେଇ ଆସିଛୁ। ପୁଣି ଭାଇ ଆମର ଲାଟିନ୍ ଯିବ ବୋଲି, ଭାଇ ତା 11ଟା ଲାଟିନ୍ ଲାଗୁଛି, ଖାଲି ପାଣି ବୋତଲ ନେଇକି ପଳେଇ ଆସୁଛନ୍ତି। କ'ଣ କରିବା ଭାଇ, କେତେ ଲାଟିନ୍ ଲାଗୁଛି ଭାଇ, ପୁଣି ଦାନ୍ତ ଦେଖେଇ ଦେଖେଇ ଆଉଛନ୍ତି ନା ଆଉ। ତ ଚାଲ ଯିବା ଟିକେ ଚଣ୍ଡିଗଡ଼, ଟିକେ ବସିବା, କଥାବାର୍ତ୍ତା ହବା, ତାପରେ ଯିବା ବୁଲିବା ପାଇଁ। ତ ଭାଇ ଆମର ଏଠି ସଫାସଫି କାମ କରୁଛନ୍ତି। ଭାଇ ସଫାସଫି କରିକି ଏବେ ଯାଉଛନ୍ତି ରଖିବା ପାଇଁ ଝାଡ଼ୁଟା। ବହୁତ ବଢ଼ିଆ, ସଫାସଫି ଟିକେ ଟିକେ କରିଦେଲେ ଭଲ ଲାଗିବ। ଭଲ ଭଲ ଭାଇ, ବେଷ୍ଟ ଅଫ୍ ଲକ୍ କାମ ପାଇଁ। କାମଟା ଭାଇ ତମକୁ କେମିତି ଲାଗିଲା?
କେମିତି ଲାଗିଲା କହିବି?
ତ ଗାଇସ୍, ଗୋଟେ ବଢିଆ ଜିନିଷ ତମମାନଙ୍କୁ ଦେଖଉଛି। ଆଜି କିଏ ଯାଉଛନ୍ତି କଲେଜର ଫାର୍ଷ୍ଟ ଦିନରେ କଲେଜ, ତ ଦେଖେଇ ଦଉଛି ସିଏ କିଏ ତ ଯାଉଛନ୍ତି। ମୁଁ ତମମାନଙ୍କୁ ଦେଖଉଛି, ତମେ ତ ଜାଣିନ ସିଏ କିଏ। ଆମର ଏଇ ଏଭଳିକା ଛୁଆ ବି ତମେ ଦେଖିନଥିବ। ଯାଉଛନ୍ତି ଭାଇ, ଟିକେ ମୁହଁଟା ଦେଖା। କଲେଜ ଯାଉଛନ୍ତି, ପ୍ରିନ୍ସିପାଲ ଭାବିବ ଭାଇ କିଏ ପାଠ ପଢା ଯିବା, ଫାର୍ଷ୍ଟ ଦିନରେ ଫାର୍ଷ୍ଟ ଛୁଆ ଆସିଛି ଆମର। ଭାଇ, କଲେଜରେ କଣ ଏକ୍ସପିରିଏନ୍ସ ଲାଗୁଛି, କେମିତି କଣ ଯିବ?
ଆଜି କଲେଜର ଫାର୍ଷ୍ଟ ଡେ ଯେହେତୁ।
ବଡ ପାଟରେ, ବଡ ପାଟରେ।
ଗାଇଜ, ଆଜି କଲେଜର ଫାର୍ଷ୍ଟ ଡେ। ମୁଁ କଲେଜ ନଯାଏ, କଲେଜ ଏଇ ପାଖରେ ଟିକେ ଆଉ ଆଗକୁ ଅଛି। ସାଙ୍ଗମାନଙ୍କୁ ଦେଖା କରିଦେଇ କଲେଜ ମୁଁ ଯିବି। ଫାର୍ଷ୍ଟ ଡେ ଆଜି ହେଉଛି ଇଣ୍ଟ୍ରୋଡକ୍ସନ୍ ଡେ, ସେଥିପାଇଁ ଫାର୍ଷ୍ଟ ଡେ ଆଜି ଆଟେଣ୍ଡ କରିବା କଥା, ସେଇଥିପାଇଁ ଯାଉଛି ଗାଇଜ। ଏତିକି ରହିଲା।
ଟିକେ ଠିଆ ହଉ, ଟିକେ ଠିଆ ହଉ, ଟିକେ ଠିଆ ହଉନୁ, ଟିକେ ଠିଆ ହଉ।
ଇଣ୍ଟରଭ୍ୟୁ ନବୁ?
ଆରେ ଟିକେ ଠିଆ ହଉନୁ, ଟିକେ ଠିଆ ହଉ, ଟିକେ ଜଷ୍ଟ ଟିକେ ଖାଲି, ଟିକେ ଖାଲି ଠିଆ ହଉ। ତ ଗାଇସ୍ ଦେଖ, ମୋ ପୁଅ ଭଳିଆ ଟିକେ ଦେଖାଯାଉଛି, ଛୋଟିଆ ଛୁଆଟା, +3 ପଢୁଛି। କିଏ କହିଦେବ କହିଲେ +3 ପଢୁଛି ବିନା ଡ୍ରେସରେ। ଭାଇ ଶୋଷ ଲାଗିଲା ଆମର। ଏବେ ଆମେ ଯିବୁ ସ୍ୱାଧୀନ ବାବୁ ଟିକେ କଲେଜ ଛାଡ଼ି ଦେଇକି ଆସିବୁ। ଭାଇକି ଲାଜ ଲାଗୁଛି, ଫାଷ୍ଟ ଫାଷ୍ଟ କଲେଜ ଯାଉଛନ୍ତି। ତ ଆମେ ଯିବା ଏବେ ଟିକେ କଲେଜ ଆଉ ଛାଡ଼ି ଦେଇକି ଆସିବା। ଯିବା ସ୍ୱାଧୀନ ଭାଇ?
ହଁ, ଯିବା।
ଯିବା ତ, ଚାଲ କଲେଜ ଯିବା ପାଇଁ।
ଆଉ ମୁଁ କଣ କରିବି, କେହି ଯଦି ନଥିବେ?
ଏଇଠି ବସି ପଡ, ଯିବୁ ହାରି ଘରକୁ 12ଟା ବେଳକୁ। ଆରେ 12ଟା ତ ବାଜିଲାଣି, ଆଉ ଯାଉଛୁ କାଇଁ? 12ଟା ବାଜିଲା।
ଭାଇ ଯିଏ, ଚାଲ ଚାଲ, ବସ ବସ, ଚାଲ ଗାଇ ଯିବା କଲେଜ।
କେହି ନାହାନ୍ତି, ଯିବାନି।
କଣ ପାଇଁ? କଲେଜ କୁହାଯାଇ କହୁଛି କେହି ନାହାନ୍ତି, ଯିବାନି ଆମେ କଲେଜ। ଯା କଲେଜ ଯା, ହେଲା କଲେଜ ଯାଅ।
ଆମେ ଯାଉଛୁ ଆଉ।
ଯା, ଆମେ ଯାଉଛୁ।
ଚାଲେ, ସେଇଠି ପଳେଇବା।
କୋଉଠି କି? ଆରେ ଦେଖି, +3 ଛୁଆ ସବୁ ଆସିଛନ୍ତି, ଯା।
ଆରେ ଯା ଟିକେ ଭିତରେ।
ଯାଉନୁ। ଯା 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 ଯା, ଦେଖ କେତେ ପିଲା ଆସିଛନ୍ତି, ଯାଉନୁ ବୁଲିକି ଆସିବୁ, ଯା।
ଭିତରକୁ ସାଙ୍ଗ ହେଇକି।
ମୁଁ କାହିଁ ଯିବି?
ଆମେ କଣ ଡ୍ରେସ୍ ପିନ୍ଧୁ, ଆମେ
ଯା। ହଉ ଚାଲ, ମୁଁ ଯାଉଛି। ଯିବି ତା ତ ଭିତରକୁ ଆ। ଆଇ ଯିବା, କାଲିଠୁ ଏକାଥରେ ମୁଁ ଚିହ୍ନା କରିଦେଇକି ଆସିବା। ଆବେ ଆସେ, ମୁଁ ଚିହ୍ନା କରିଦେଇକି ଆସିବି। ଆବେ ଆସେ, +3 ଛୁଆ ଆସିছে, ମୁଁ ଚିହ୍ନା କରିଦେଇକି ଆସିବା। ତୁ ଆସେ, ଯିବା। ହଁ, ଆସେ ଆସେ, ଆବେ ଆସେ। ଗାଇସ୍, ଆମ ମଝିରେ ସ୍ୱାଧୀନ ଭାଇ ମହଜୁଦ ଅଛନ୍ତି। ତ ଫାଷ୍ଟ କଲେଜର ଏକ୍ସପିରିଏନ୍ସ କେମିତି ଗଲା, ମତେ ଟିକେ କୁହ।
ଆଜି ଗଲୁ, କିଛି ପଢା ହେଲାନି।
ଧର, ଧରି କୁହ।
ମୁଁ ଧରି ପାରିବିନି, ମତେ ଲାଜ ଲାଗୁଛି।
ତ ହଉ, କୁହ ତମେ।
ଗଲୁ, କଲେଜରେ କିଛି ପଢା ହେଲାନି, ବାସ୍ ଖାଲି ଅଳ୍ପ ଅଳ୍ପ ଟିକେ କହିଲେ ଏ ସେମିଷ୍ଟାର ଉପରେ ଆଉ କଣ ମେଜରିଟି ମାଇନର ସବଜେକ୍ଟ ଉପରେ କହିଲେ। ଆଉ କେତେଟା କଣ ସେମିଷ୍ଟାର ହବ, ପରୀକ୍ଷା କେମିତି କଣ, ସେ ବିଷୟରେ କହିଲେ।
ତ ସ୍ୱାଧୀନ ଭାବେ 17 ଯାଏଁ ପାଠ ପଢିକି ଆସିଛନ୍ତି। ତ ଆଜି ଥିଲା ତାଙ୍କର କଣ welcome day. ତ ଆମେ ବି +2ରେ ସେମିତି welcome ହେଇଥିଲୁ। ତ ସ୍ୱାଧୀନ ଭାଇକି ଲାଷ୍ଟ ନେଇକି ଛାଡ଼ିକି ଆସିବାକୁ ପଡ଼ିଲା କଲେଜରେ। ଭାଇ ଡରି ଡରି ଗଲେନି ଜମା, ଖାଲି ଦାନ୍ତ ଦେଖାଉଛ। ଆଉ ଏବେ ଟିକେ ଯିବା, ବୁଲି ବୁଲାକି ଆସିବା।